ଏଫଏମ୍ ପୀଡ଼ିତାଙ୍କ ଆତ୍ମାହୁତି ଘଟଣା ଓଡ଼ିଶା ସମେତ ଜାତୀୟ ସ୍ତରରେ ଗଭୀର ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଛାତ୍ରୀ ଜଣକୁ କିପରି ପ୍ରକୃତ ନ୍ୟାୟ ମିଳିପାରିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁ ପରିସ୍ଥିତି ଓ ପରିବେଶରେ ପୀଡ଼ିତା ଜଣକ ଏପରି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଲେ, ସେସବୁ ଦିଗଗୁଡ଼ିକ ଟିକିନିଖି କରି ତଦନ୍ତ ହୋଇପାରିଲେ ପୀଡ଼ିତା ଜଣକ ପ୍ରକୃତ ନ୍ୟାୟ ପାଇପାରିବେ। ଅଧ୍ୟକ୍ଷଙ୍କ ସମେତ ଅଧ୍ୟାପକ ଏବେ ଜେଲରେ। ଘଟଣା ଯେଉଁ ପରିସ୍ଥିତି ଘଟିଲା, ସେଥିପାଇଁ କାହାର ଭୁଲ ଠିକ୍ ତାହା ତ ନ୍ୟାୟାଳୟ ହିଁ ନିର୍ଣ୍ଣୟ କରିବେ। ମାତ୍ର ପ୍ରଶ୍ନ ଉଠୁଛି ଯେ ପୀଡ଼ିତା ଜଣକର ନିକଟତର ବନ୍ଧୁ ଓ ବାନ୍ଧବୀମାନେ ଏଥିପାଇଁ ଦାୟୀ ଅଟନ୍ତି କି ନାହିଁ, ତାହା ବି ତଦନ୍ତ ସାପେକ୍ଷ ନୁହେଁ କି? ନିଜ ସାଙ୍ଗଟିଏ ଏତେ ବଡ଼ ପଦକ୍ଷେପ ନେବାକୁ ବସିଲା, କେହି ବି ଜଣେ କାର୍ଯ୍ୟରୁ ନିବୃତ୍ତ କରିପାରିଲେ ନାହିଁ କେମିତି? ନା ଶସ୍ତା ରାଜନୀତି କରିବା ପାଇଁ ସାଙ୍ଗକୁ ଖେଳନା କରିଦିଆଗଲା କି? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଚର୍ଚ୍ଚା କରୁଛନ୍ତି। ପୀଡ଼ିତା ଜଣକ ଏକ ଛାତ୍ର ସଂଗଠନର ଜଣେ ଆଗଧାଡ଼ିର ନେତ୍ରୀ ଥିଲେ ଏବଂ ସାଙ୍ଗଠନିକ କାର୍ଯ୍ୟରେ ସର୍ବଦା ଆଗରେ ରହୁଥିଲେ। କ'ଣ ପୀଡ଼ିତାଙ୍କ ତଥାକଥିତ ଭାଇ ବୋଲାଉଥିବା ଛାତ୍ର ନେତାମାନେ ନିଜ ସାଙ୍ଗଠନିକ ସଦସ୍ୟଙ୍କୁ ନ୍ୟାୟ ଦେବା ପାଇଁ ଆଉ କିଛି ଉପାୟ ବା ପରାମର୍ଶ ଦେଇପାରିଲେ ନାହିଁ? ଯଦି ଦେଇଥାନ୍ତେ, ହୁଏତ ଆଜି ପୀଡ଼ିତା ଜଣକ ଜୀବିତ ଥାନ୍ତେ। କଲେଜ, ଜିଲ୍ଲା, ରାଜ୍ୟ ଏବଂ ସରକାରଙ୍କୁ କଳଙ୍କ ମୁଣ୍ଡାଇବାକୁ ପଡ଼ିନଥାନ୍ତା। ଯଦି ଅଧ୍ୟକ୍ଷ କିଛି କଲେ ନାହିଁ, ନିର୍ଦ୍ଦିଷ୍ଟ ସଂଗଠନର ଛାତ୍ର ନେତାମାନେ ସେଇଠାରେ ହିଁ ଅନଶନ କରିପାରିନଥାନ୍ତେ କି? ଗଣତାନ୍ତ୍ରିକ ରାଷ୍ଟ୍ରରେ ନ୍ୟାୟ ପାଇଁ ଅନେକ ରାସ୍ତା ଅଛି। ଚାହିଁଥିଲେ ଏସ୍ପି ଅଫିସ ଆଗରେ ମଧ୍ୟ ଅନଶନ ଦେଇ କରିପାରିଥାନ୍ତେ। ଆପଣମାନେ ଏକ ବୃହତ୍ ଛାତ୍ର ସଂଗଠନର ନେତା। ଆପଣ ଚାହିଁଥିଲେ ନିଜ ସାଙ୍ଗକୁ ନ୍ୟାୟ ଦେବା ପାଇଁ କିଛି ବି କରିପାରିଥାନ୍ତେ। ଯଦି ସାଂସଦ ଦ୍ୱାରା ସମ୍ଭବ ହେଲା ନାହିଁ, ତେବେ ଉଚ୍ଚଶିକ୍ଷା ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତ ଯାଇପାରିଥାନ୍ତେ। ମୁଖ୍ୟମନ୍ତ୍ରୀ ତ ଜନଶୁଣାଣିର ଆୟୋଜନ କରୁଛନ୍ତି, କିଛି ନହେଲେ ସେଠାକୁ ଯିବାକୁ ତ ପୀଡ଼ିତାଙ୍କୁ ପ୍ରବର୍ତ୍ତାଇ ପାରିଥାନ୍ତେ। ଅଧ୍ୟକ୍ଷ କ'ଣ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ? ନ୍ୟାୟ ପାଇଁ ଅନେକ ରାସ୍ତା ଥିଲା। ମାତ୍ର ପୀଡ଼ିତା ବାଛିଥିବା ମାଧ୍ୟମ ଠିକ୍ ନୁହେଁ ବା ଅନେକ କିଛି ଅଛି ବୋଲି ଭରସା ଦେବାରେ ସହକର୍ମୀମାନେ ପରାମର୍ଶ ଦେଇପାରିଥାନ୍ତେ। ଅନ୍ୟପକ୍ଷେ ପୀଡ଼ିତାଙ୍କୁ ଏପରି ଚରମ ପଦକ୍ଷେପ ଗ୍ରହଣ କରିବାକୁ କେହି ପ୍ରବର୍ତ୍ତାଇ ନଥିଲେ ତ? ଏହା ଏକ ବିରାଟ ପ୍ରଶ୍ନ ହୋଇ ଉଭା ହେଉଛି। ଏ ଦିଗରେ ତଦନ୍ତ ହେବ ତ? ଯଦି ଏକଥାରେ ତିଳେ ମାତ୍ର ସତ୍ୟତା ଥାଏ, ତେବେ ଛାତ୍ର ସଂଗଠନ ସହିତ ସମ୍ପର୍କିତ ଦଳକୁ ବଦନାମ ସହିବାକୁ ପଡ଼ିବ। ଏକଥା ହେଲେ ତଦନ୍ତର ରିପୋର୍ଟ ପ୍ରକାଶ ପାଇବ ତ? ସରକାର ନିଜ ଗୋଡ଼ରେ କୁରାଢ଼ି ମାରିବେ କି? ଏଇଥିପାଇଁ ବାଟବଣା ହୋଇଯିବ କି ତଦନ୍ତ? କିଛିଦିନ ଅନ୍ତରାଳରେ ସମସ୍ତେ ସବୁକିଛି ଭୁଲିଯିବେ। ଯାହା ସବୁଦିନ ପାଇଁ ରହିଯିବ, ତାହା ହେଲା ପୀଡ଼ିତାଙ୍କ ବାପା ଓ ମାଙ୍କର ଦୁଃଖ। ପୁଣି ଥରେ ତଦନ୍ତକାରୀ ଟିମ୍ କିଛି ଛାତ୍ରମାନଙ୍କୁ ପଚାରିଛନ୍ତି, ସାମ୍ବାଦିକଙ୍କୁ ପଚାରିଛନ୍ତି। ଜାରି ଅଛି ତଦନ୍ତ। ଏଭଳି ଭୁଲ ଆଉ କେହି କରିବେ ନାହିଁ। ଏହା ସେତିକି ବେଳେ ସମ୍ଭବ ହେବ ଯଦି ପ୍ରକୃତ ଦୋଷୀ ଦଣ୍ଡ ପାଇବ। ତଦନ୍ତ କୌଣସି ଚାପରେ ରହିବ ନାହିଁ। ମାନବିକତାର ଆଧାରରେ ଏକ ନିଛକ ସତ୍ୟ କଥାଟି ପ୍ରକାଶ ପାଇବ। କିନ୍ତୁ ସମ୍ବେଦନଶୀଳ ଘଟଣାରେ ବିଳମ୍ବିତ ତଦନ୍ତ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ସତରେ କ'ଣ ସତ୍ୟର ଉନ୍ମୋଚନ ହୋଇପାରିବ? Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।